ଲକ୍ଷ୍ମୀନାରାୟଣ ଢାବା। ଗତ କିଛି ଦିନ ତଳେ ବାଲିମେଳା ଏସ୍ଡିପିଓ ଓ ଆଇଆଇସି ଚଢ଼ାଉ କରି 44 ଲିଟର ଦେଶୀ ମଦ ଜବତ କରିବା ସହ ଢାବା ମାଲିକଙ୍କ ସାନ ଭାଇ ରାମକୃଷ୍ଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଥିଲେ। ହେଲେ ଘଟଣାକୁ ମାସେ ନ ପୂରୁଣୁ ଆଜି ପୁଣି ଲକ୍ଷ୍ମୀନାରାୟଣ ଢାବାରେ ଚଢ଼ାଉ କରି 11 ଲିଟର ବିଦେଶୀ ମଦ ସହ ଢାବା ମାଲିକ କୃଷ୍ଣଚନ୍ଦ୍ରଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଥିବା ଜଣାପଡ଼ିଛି। ସେପଟେ ବାଲିମେଳା ଡେଲି ମାର୍କେଟରେ ସୁଭାଷ ଚନ୍ଦ୍ର ପଣ୍ଡାଙ୍କ ହୋଟେଲରେ ଚଢ଼ାଉ କରି 33 ଲିଟର ବିଦେଶୀ ମଦ ଜବତ କରାଯାଇଛି। ସମସ୍ତ ବିଦେଶୀ ମଦର ଆନୁମାନିକ ମୂଲ୍ୟ 21,000 ହେବ ବୋଲି ଥାନା ଅଧିକାରୀ ଶ୍ରୀ ଜଗଦୀଶ ବାରାହା ସୂଚନା ଦେଇଛନ୍ତି।